ବାପା, ବୋଉ, ଏଠି ଚାଲିଛି କ'ଣ? ଏମାନେ କିଏ?
ତମେ କିଏ?
ଘରର ଜ୍ୱାଇଁ।
ପଇସା ନେଲା ଭାଇ ଛୁଆ ପେଟେ ଫେରିବାକୁ ନାରାଜ। ଦେଖ, ଏଠି ଅବଳା ରାଶି ଜୁଆଇଁ ପହଞ୍ଚିଲାଣି। ଆଉ ଇଏ ଯୋଉ ଲୋକ ଏଇନା ରାଗରେ ଜୁଆଇଁ ବେକରେ କଟୁରୀ ଲଗେଇବ। ଟଙ୍କା 10,000 କଥା ଯଦି ଦେଇଦିଅନ୍ତ ଭଲ ହୁଅନ୍ତା, ନହେଲେ ନା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ।
ଏ ର, ଚାଲ ଚାଲ। ପଳେଇଲା। ତମେ ଏବେ ଆସିପାର।
ହଉ ହଉ, ପେମେଣ୍ଟ ମତେ ମିଳିଗଲା, ମୋ ପଇସା ମତେ ମିଳିଗଲା, ମୁଁ ଏବେ ଆସୁଛି। ହଁ।
ବାପା, ଭୋକ ଲାଗିଲାଣି।
ଯିଏ ଖାଇବା କଥା ଘରର ଜୁଆଇଁ ସିଏ ପର୍ଯ୍ୟନ୍ତ ଖାଇବି, ଇଏ କହିଲା ମୁଁ ଖାଇବି।
ଆଲୋ ଆଲୋ, ଜୋଇଁ ଆସୁଛନ୍ତି ସେପଟେ, ମୁଁ ଖାଇବା କଥା ଭୁଲି ଯାଇଛି। ତେରିକା। ମାନେ ସେ କଥା କ'ଣ କି ଜୋଇଁ ପୁଅ?
ନାଇଁ, ଆକ୍ଚୁଆଲି ଜ୍ୱାଇଁ କଥା କ'ଣ କି, ଶାଶୁ ଖୋଲି କହିପାରୁନାହାନ୍ତି, ମୁଁ କହିଦଉଛି। ଆଜି ୟାଙ୍କର ହଉଛି ଉପବାସ, ରୋଷେଇ କରିନାହାନ୍ତି। ତୁମ ଗୋଟେ କାମ କର ପୁଅ, ଗଲାବେଳେ ନହେଲେ ହୋଟେଲରେ ଖାଇଦେଇକି ଯିବ।
ଏ ପ୍ରଭୁ, ମଟନ ନାହିଁ। କହିଲା କଣ ମୋ ଶ୍ୱଶୁର ମଟନ ଆଣି ରଖିଛି। ମୋ ଘରେ ଭାକୁର ଝୋଳ ଛାଡ଼ିକି ହେଇଛି।
ରହବେ ତ ଭାକୁର ମାଛ ଝୋଳ ଉଠେଠୁ। ଏ ଜ୍ୱାଇଁକି ଡାକି ଦେଇଛ ଏଠି, କିଛି ସମ୍ମାନ ହେଇଛ ତ କିଛି ନାହିଁ, ସମ୍ମାନ ଆସିକି ତଳେ ପଡ଼ିକି ଗୁଣ୍ଡ ହେଇଗଲାଣି। ଓହୋ, ଏବେ ବୁଝିଲି ମତେ ଟିକେ କାହିଁ ଡକା ହେଇଛି, ପଇସା ଚଢ଼େଇବାକୁ। ଏଇ ବୁଢା ଡାକିଛି। ଉପବାସ କରିଛ ନା? ହଉ ଠିକ ଅଛି, ଦେଖିବ ତମ ଝିଅ କେମିତି କାଲିଠୁ ମାସିକିଆ ଉପବାସ କରୁଛି। ଚାଲ ଭାଇ, କେତେ ମଟନ ଖାଇବୁ ଚାଲ।
ସାଙ୍ଗ, ମିଠା ଆଣିଥିଲି ବା।
ଏ ମିଠା କୁକୁରକୁ ଦେଇଦେବ ତ, ଚାଲୁ।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ।
ଆଉ କାହିଁ ବସିଲ? ମଟନ ତ ଖାଇଲ, ପଇସା ତ ଝଡ଼େଇଲ, ତା ଝିଅ ଘରଟାକୁ ତ ଭାଙ୍ଗିଦେଲ, ଆଉ ପୁଣି କ'ଣ ଅଛି ତମ ମନରେ?
ନାଇଁ ବେ, ଗୋଟା ବଢିଆ ମୌକା ମିଳିଛି ତ, ଭାବୁଛି ଆଉ ଗୋଟା କାମଟା ଛିଣ୍ଡେଇ ଦେଇ ପଳେଇବି। ଆଉ ହଁ, ଗୋଟା ବଢିଆ ପ୍ଲାନ୍ ମୁଣ୍ଡକୁ ଆଇଛି।
ଆପଣଙ୍କ ପାଇଁ ଏ ଘରେ ବହୁତ କିଛି ଘଟିଗଲା। ଆଉ କାହିଁ ବସିଲେ ଏଠି? ଭଲରେ ଭଲରେ ପଳେଇ ଯାଆନ୍ତୁ। ହାତ ଯୋଡୁଛି, ଭଲରେ ଭଲରେ ପଳେଇ ଯାଆନ୍ତୁ।
ପ୍ରକୃତରେ ଯୋଉ କଥା ପାଇଁ ମୁଁ ଏଠିକି ଆସିଥିଲି, ଭାବୁଛି ଏବେ ସେ କଥା କହିବା ଟାଇମ୍ ଆସିଗଲା। ପପୁ ଭାଇର ମୋର ଆଉ ଗୋଟେ ଷ୍ଟୋରି ଶୁଣ। 20-25 ବର୍ଷ।